ଆଜିର ମୁଖ୍ୟ ଖବର। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ମେଧା ତାଲିକା। କଟଅଫ୍ ମାର୍କରେ ରେଭେନ୍ସା ଆଗରେ ରହିଛି। କଳାରେ 81.33%, ବିଜ୍ଞାନରେ 91.83% କଟଅଫ୍ ମାର୍କ ରହିଛି। ପୁରୀ ରଥ ଉପରେ ଭାଙ୍ଗିଲା ଅଧର ହାଣ୍ଡି, ତୃପ୍ତ ହେଲେ ପାର୍ଶ୍ୱ ଦେବାଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡା। 6 ଦଫା ଦାବିରେ ଆଜିଠୁ ରାଜ୍ୟବ୍ୟାପୀ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଅଖଚକ ସବୁ ହେବ ଜାମ୍। ସମ୍ପୂର୍ଣ୍ଣ ହେଲା ରତ୍ନଭଣ୍ଡାର ମରାମତି କାମ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିର୍ବିବାଦୀୟ ଭାବରେ ମନମୋହନ ସାମଲ ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଡାକ୍ତରଖାନାରୁ ଡିସଚାର୍ଜ ହେଲେ ନବୀନ, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଏବେ ଆଉ କିଛି ଦିନ ମୁମ୍ବାଇରେ ରହିବେ। ସେଠାରେ ତାଙ୍କର ଫିଜିଓଥେରାପି ଚିକିତ୍ସା ଚାଲିବ। ଅକ୍ଟୋବରରୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମତ୍ସ୍ୟ ସେବାରେ 217, ଉଦ୍ୟାନ କୃଷି ସେବାରେ 66 ନୂଆ ପଦ ସୃଷ୍ଟି। ଶ୍ରୀଲିଙ୍ଗରାଜ ମନ୍ଦିରରେ ଶ୍ରାବଣ ପ୍ରସ୍ତୁତି। ଭୋର 3ଟାରେ ମନ୍ଦିର ପହଡ଼ ଖୋଲିବା ସହ ଚାରିଟି ସୋମବାରରେ ହେବ ଜଳଲାଗି। ଯାଜପୁର ବୈତରଣୀରେ ବୃଦ୍ଧି ପାଉଛି ଜଳସ୍ତର। ଜିଲ୍ଲାପାଳ କହିଲେ, ନାହିଁ ବନ୍ୟା ପରିସ୍ଥିତି, ତଥାପି ପ୍ରସ୍ତୁତ ପ୍ରଶାସନ। ନନ୍ଦନକାନନରେ ପୁଣି ଜନ୍ମ ନେଲେ 11 ହଳଦିଆ ଆନାକୋଣ୍ଡା, 25ରେ ପହଞ୍ଚିଲା ସଂଖ୍ୟା।